ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟ୍ରେନ୍ ହେଉ କି ଷ୍ଟେସନ, ଏହା ଭିତରେ କିନ୍ନରମାନେ ପ୍ରବେଶ କରିଥାନ୍ତି ଆଉ ଲୋକମାନଙ୍କୁ ବହୁତ ହଇରାଣ କରିଥାନ୍ତି। ପଇସା ମାଗନ୍ତି, ନଦେଲେ ଗାଳି କରିଥାନ୍ତି। କିନ୍ତୁ ଏଥର ଆଉ ଆପଣମାନଙ୍କୁ ହଇରାଣ କରିପାରିବେନି କିନ୍ନରମାନେ। ଟ୍ରେନ୍ ତଥା ଷ୍ଟେସନ ଭିତରକୁ କିନ୍ନରଙ୍କ ପ୍ରବେଶ ଉପରେ କଟକଣା ଲାଗିବ। କିନ୍ନରମାନେ ଆଉ ପ୍ରବେଶ କରିପାରିବେ ନାହିଁ। ଯାତ୍ରୀ ହିସାବରେ ସେମାନେ ଯାଇପାରିବେ, କିନ୍ତୁ ଭିକ୍ଷାବୃତ୍ତି କରିପାରିବେ ନାହିଁ। ଗତକାଲି ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଓ ରେଳବାଇ ପୋଲିସ ଏକ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅବଶ୍ୟ ଏଥିପାଇଁ କିନ୍ନରମାନଙ୍କୁ ଏକ ସୁଯୋଗ ଦିଆଯିବ। କିନ୍ନରମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯିବ। ସେମାନେ ରହୁଥିବା ସ୍ଥାନକୁ ଯାଇ ପୋଲିସ ସେମାନଙ୍କୁ ବୁଝାଇବ। ଦିନକୁ ଦିନ ଟ୍ରେନରେ କିନ୍ନରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଯାତ୍ରୀମାନଙ୍କଠାରୁ ଡରାଇ ଧମକାଇ କିନ୍ନରମାନେ ଟଙ୍କା ଆଦାୟ କରୁଥିବାରୁ ଦେଖିବାକୁ ମିଳୁଛି। ଟଙ୍କା ନଦେଲେ ଯାତ୍ରୀଙ୍କୁ ଟ୍ରେନ୍ରୁ ପେଲି ମାରିଦେବାର ମଧ୍ୟ ଅନେକ ଧମକ ଦେଉଛନ୍ତି କିନ୍ନରମାନେ। ବାରମ୍ବାର ଏପରି କଟକଣାର ପୁନରାବୃତ୍ତି ଯୋଗୁଁ ଯାତ୍ରୀଙ୍କ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ବୃଦ୍ଧି ପାଉଥିବା ଟ୍ରେନ୍ ଜନିତ ସମସ୍ୟାରୁ ସିଧାସଳଖ ଯାତ୍ରୀମାନେ ପ୍ରଭାବିତ ହେଉଥିବା ବେଳେ ଏହାର ନିରାକରଣ ଜରୁରୀ ହୋଇପଡ଼ିଛି। ସେଥିପାଇଁ ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଆରପିଏଫ୍ ଏବଂ ଜିଆରପି ମଧ୍ୟରେ କିଭଳି ଉତ୍ତମ ସମନ୍ୱୟ ରହିବ ଏବଂ କିଭଳି ଟ୍ରେନ୍ ଲୁଟେରାମାନଙ୍କୁ ଚେକ୍ ଦିଆଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। କିନ୍ନରମାନେ ଯାତ୍ରୀମାନଙ୍କୁ ହଇରାଣ କରୁଥିବା ବେଳେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଟ୍ରେନ୍ ତଥା ଷ୍ଟେସନ ଭିତରକୁ କିନ୍ନରଙ୍କ ପ୍ରବେଶ ଉପରେ କଟକଣା ଲାଗିବ। କିନ୍ନରମାନେ ଆଉ ପ୍ରବେଶ କରିପାରିବେ ନାହିଁ ଟ୍ରେନ୍ ଭିତରକୁ, ଆଉ ଯାତ୍ରୀମାନଙ୍କୁ ସେମାନେ ହଇରାଣ କରିପାରିବେ ନାହିଁ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।